ପାଇଁ। ଯାହାକୁ ମୁଁ ପିଲାଦିନୁ ଭଲ ପାଉଥିଲି, ପର କଥାରେ ତାଠାରୁ ଅଲଗା ମୁଁ ହେଲି। ଭାଗ୍ୟକୁ ଆଦରିଲା ଭାବ କରି ଘରୁ ତଡ଼ି ଦେଲେ ମତେ ଚୋରୁଣୀଟେ ବୋଲି। ଏ ଦୁନିଆ ସ୍ୱାର୍ଥପର ହେଲା, ଦୟା ମାୟା କିଛି ନାହିଁ। ମୋ ସପନ ଆଜି ସବୁ ଭାଙ୍ଗିଗଲା, କରିବି ମୋ ଲୋଡ଼ା ଭାଗ୍ୟ ମୋର ମିଛ ହେଲା, ଠିକଣା ଖୋଜି ପାରୁନାହିଁ ଜମା ସହି। ବଞ୍ଚିବି ବଞ୍ଚିବି କାହାର ପାଇଁ? ବଞ୍ଚିବି ବଞ୍ଚିବି କାହାର ପାଇଁ?
ମୋ ଭାଗ୍ୟ ଆଜି ଏମିତି ଜାଗାରେ ଆଣି ଛାଡ଼ି ଦେଇଛି ଯେ ଛାଡ଼ିଦବ ବୋଲି ମୁଁ କେବେ ଭାବି ନଥିଲି। ମଝି ଦରିଆରେ କାତ ବିହୀନ ନାଆ ପରି ବେସାହାରା ହେଇଯାଇଛି। ଆଜି ମୋ ବାପ ଘରକୁ ଯାଇପାରୁଛି ନା ଶାଶୁ ଘରକୁ ଯାଇପାରୁଛି। ଏବେ ମୁଁ କଣ କରିବି? ଓ, ମୁଁ କଣ କରିବି?
କିଛି କରିବା ଦରକାର ନାହିଁ। ମୋ ସହିତ ଚାଲ, ମୁଁ ତୋତେ ଠିକଣା ଦେବା ନାହିଁ, ବଞ୍ଚାଇ ଦେବି।
ଏ ଅଭଦ୍ର, କିଏ ତୁ? ମତେ କୋଉଠିକି ନେଇଯିବା କଥା କହୁଛୁ?
ମୁଁ କିଏ ସେଇଟା ଜାଣିବାର ତୋର ଆବଶ୍ୟକ ନାହିଁ। ମୋ ସହିତ ଗଲେ ତୁ ଆରାମରେ ରହିବୁ। ତୁ ଚାଲ, ତୁ ଚାଲ, ଚାଲ।
ଅବେ ଟୋକା, ମତେ ଚୁନା କହୁଛି, ନହେଲେ ମୁଁ ପାଟି କରିବି।
ମୁଁ ତୋତେ ପାଟି କରିବି। କିଛି ଫାଇଦା ନାହିଁ, ତୋ ଡାକ କେହି ଶୁଣିବେନି। ଭଲରେ କହୁଛି, ମୋ ସହିତ ଚାଲ, ନହେଲେ ଟେକିକି ନେଇଯିବି ଆରାମ ତତେ।
ଯିବି, ତମ ମତେ ଅଟକେଇ ପାରିବନି। ହଁ, ମୁଁ ଯିବି।
ଏମିତି କହିଲେ କେମିତି ହବ ଲୋ? କେମିତି ହବ? ଓ, ଏଇ ଢଙ୍ଗରେ ଯିଏ ଆସୁଛି, ସିଏ କେବେ ଖସିକି ଯାଇପାରିବନି।
ମୁଁ ହାତ ଯୋଡ଼ିଛି ଭାଇ, ମତେ ଛାଡ଼ିଦିଅ, ମୁଁ ଚାଲିଯିବି।
ଛାଡ଼ିଦେବେ, ଛାଡ଼ିଦେବି ହେଲେ ଏଇଥିପାଇଁ କହିଦେବି, ତୋ ଝିଅର ଅସାର୍ଥକ ଲକ୍ଷେ ଟଙ୍କା ଦେଇଛି, ସେଇ ଟଙ୍କାଟା ମତେ କିଏ ଦବ?
ସତ? ତାମାନେ ତମେ ମତେ ଲକ୍ଷେ ଟଙ୍କାରେ ବିକ୍ରି କରିଦେଇଛ। ବା ସତ ବା, ଆଜି ମୁଁ ଜାଣିଗଲି ତମ ଚରିତ୍ର କଣ।
ଚରିତ୍ର କରି ବଞ୍ଚିବାଟା ଅଛି ଏ ଦୁନିଆର ସଂକଳ୍ପ। ଆଉ ଏଠି ଯିଏ ଆସିଛି ମାନେ ସିଏ ଓଇ ବନ୍ଦକଡ଼ରେ ଜୀବନ କାଟିଛି। ଆଉ ତାପରେ ସେ ଅସାଧୁ ଦୋଷ ଦେଇ କି ଲାଭ ପାଇବ ନା? ଅସାଧୁ କହିବାର ଅଛି ସାର୍, ତାପରେ ଦେଖିବ ଆମରି ଖେଳ।
ପ୍ରତାପ ବାବୁ, ତୋ ପାଖରେ ଧଇଲ, ମୁଁ ଚାଲିଲେ।
ହଁ ସତ, ମୁଁ ଗୋଟେ ବଡ଼ ଝିଅ ବୋଲି ଏଇ ଲକ୍ଷେ ଟଙ୍କା ପାଇଁ ଏଇଠି ବିକ୍ରି କରିଦେଲ। ହେଲେ ତୁମ ମାକୁ କଣ ଏଇ ଲକ୍ଷେ ଟଙ୍କା ପାଇଁ ବିକ୍ରି କରିଦେଇଛ?
ମୋ ମା ବିଷୟରେ ପଦେ କହିଲେ ତୋ ଜୀବନ ଟାଣି ଆଣିବେ।
ମୁଁ ଧରିବି, କିନ୍ତୁ ତୁମରି ଭାଉଜର ଦେହକୁ ଏ ଫାଲତୁ କୁତ୍ତା ମାନେ ଯୋଡ଼ି ଯୋଡ଼ି ଖାଇଯିବେ। ୟା ପରେ ତମେ ସମ୍ଭାଳି ପାରିବ ତ?
ତୋ ଫାଲତୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମୁଁ ଚାଲିଲି।